ପୁଣି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବିବାଦୀୟ ମନ୍ତବ୍ୟ। ଏକା ସାଙ୍ଗରେ ଦୁଇ ଦେଶ ସହ ଲଢ଼ିବାକୁ ପ୍ରସ୍ତୁତ ପାକିସ୍ତାନ। ଆଫଗାନିସ୍ତାନ ସହିତ ସୀମାରେ ବୃଦ୍ଧି ପାଉଥିବା ସଂଘର୍ଷ ମଧ୍ୟରେ ଦେଶ ଏକ ସମ୍ଭାବ୍ୟ ଦୁଇ ମହାଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ଏକ ଟେଲିଭିଜନ ସାକ୍ଷାତକାରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଖ୍ୱାଜା ଆସିଫ। ଭାରତୀୟ ସୀମାରେ ଉତ୍ତେଜନା ବୃଦ୍ଧି ହେବାର ସମ୍ଭାବନା ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ଖ୍ୱାଜା କହିଛନ୍ତି ଯେ ଭାରତ ସୀମାରେ ବିବାଦ ସୃଷ୍ଟି କରିବାର ସମ୍ଭାବନା ରହିଛି। ଇସଲାମାବାଦ ମଧ୍ୟ ଏହାର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି। ଏ ସମ୍ପର୍କରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ଆସିଫ। ଏନେଇ ରଣନୀତିଗୁଡ଼ିକ ପ୍ରସ୍ତୁତ ଅଛି, କିନ୍ତୁ ସାର୍ବଜନୀନ ଭାବରେ ଆଲୋଚନା କରିପାରିବି ନାହିଁ। କିନ୍ତୁ ଆମେ ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ଖ୍ୱାଜା ଆସିଫ। ଅଧିକ ଆଲୋଚନା ପାଇଁ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ବରିଷ୍ଠ ବହିର୍ବ୍ୟାପାର ବିଶେଷଜ୍ଞ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କ ଏଭଳି ପ୍ରତିକ୍ରିୟାକୁ ଆପଣ କେମିତି ଦେଖନ୍ତି?
ଦିଟା ଗୁରୁତ୍ୱପୂର୍ଣ୍ଣ ଦିଗ ତାଙ୍କ ବକ୍ତବ୍ୟରେ। ଗୋଟାଏ ହେଉଛି ନିଜର ବିଫଳତାକୁ ଘୋଡ଼େଇବା ପାଇଁ ପାକିସ୍ତାନ ଭାରତକୁ ଦୋଷ ଦେବା। ଏଇଟା ତାର ପୁରୁଣା ଅଭ୍ୟାସ। ସିଏ ଭାରତକୁ ଦୋଷ ଦଉଛି ଏବଂ ଡାଇଭର୍ଟ କରିବା ପାଇଁ ଚାହୁଁଛି। ଜନସାଧାରଣଙ୍କ ଯୋଉ ଅସନ୍ତୋଷ, ତାଙ୍କର ସୈନ୍ୟ ମରୁଛନ୍ତି, ସୈନ୍ୟଙ୍କ ଭିତରେ ଅସନ୍ତୋଷ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆସିଫ ମୁନିରଙ୍କର ଯୋଉ ପରିଚାଳନା, ସାମରିକ ପରିଚାଳନା, ଯୁଦ୍ଧ ଆଫଗାନିସ୍ତାନ ବର୍ଡରରେ ହଉ ବା ବେଲୁଚିସ୍ତାନ ହଉ, ଏ ଟୋଟାଲ ଫେଲୁର ହେଇଛି। କାରଣ ଆପଣ ଦେଖିବେ, ବ୍ୟତିବ୍ୟସ୍ତ ହେଇକି, ପ୍ରତିକ୍ରିୟାଶୀଳ ହେଇକି ପାକିସ୍ତାନ ଆଫଗାନିସ୍ତାନ ଉପରେ, କାବୁଲ ଉପରେ ଆଟାକ୍ କଲା, ଯେତେବେଳେ ମୁଟାକି ଆସିଥିଲେ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ତ ଏଇଠୁ ସ୍ପଷ୍ଟ ହେଇଗଲା, ପାକିସ୍ତାନ ଚାହୁଁନାହିଁ ଯେ ଭାରତ ଆଫଗାନିସ୍ତାନ ଗୋଟେ ସ୍ୱାଭାବିକ ସମ୍ପର୍କ ହଉ ଏବଂ ଆଫଗାନିସ୍ତାନକୁ ଟୋଟାଲ ନିୟନ୍ତ୍ରଣ କରିବାକୁ ଚାହୁଁଛି। ଆଫଗାନିସ୍ତାନ ଏକ ସାର୍ବଭୌମ ରାଷ୍ଟ୍ର, ସେଠି ଗୋଟେ ଶାସନ ଅଛି। ଆଫଗାନିସ୍ତାନ କୋଉ ବାଟେ ଯିବ, କଣ ନିଷ୍ପତ୍ତି ନେବ, ସେଇଟା ତାର ଅଧିକାର। ତେଣୁ ଭାରତ ତାର ସରକାରୀ ବକ୍ତବ୍ୟରେ କହିଛି ଯେ ଆଫଗାନିସ୍ତାନର ସାର୍ବଭୌମତ୍ୱ, ତାର ଟେରିଟୋରି ସୁରକ୍ଷା, ୟା ପାଇଁ ଭାରତ କମିଟେଡ। ତାକୁ ଉଲ୍ଲଂଘନ କଲେ ଭାରତ ସମର୍ଥନ କରିବ ନାହିଁ। କିନ୍ତୁ ଭାରତର ସେଥିରେ କୌଣସି ଭୂମିକା ନାହିଁ। ତାଙ୍କ ଦେଶ ଭିତରେ ଯୋଉ ଅସନ୍ତୋଷ ହଉଛି, ଦି ପ୍ରକାର terrorist, bad terrorist, good terrorist Pakistan କହୁଛି। ଜୈଶ ମହମ୍ମଦ, ଲସ୍କର ଇ ତୋଇବା, ଇଏ ତାଙ୍କ ପାଇଁ ଭଲ। ଆଉ ଇଆଡେ ତେହରିକି ତାଲିବାନ ପାକିସ୍ତାନ ବା ବେଲୁଚିସ୍ତାନ ଲିବରେସନ ଆର୍ମି ତାଙ୍କ ପାଇଁ ଖରାପ। ଏମିତି ସନ୍ତ୍ରାସବାଦକୁ ମୁକାବିଲା କୋଉଠି କରାଯାଏ? ତେଣୁ ପାକିସ୍ତାନ ସେଇଭଳି ଭାବରେ କରିକି ତାର ଶିକାର ହଉଛି। ତେଣୁ ସପ୍ତାହବ୍ୟାପୀ ଯୋଉ ଯୁଦ୍ଧ ହେଲା ଦି ରାଷ୍ଟ୍ର ମଧ୍ୟରେ ଏବଂ ଲୋକ ସୈନ୍ୟ ମୃତ୍ୟୁବରଣ କଲେ, ଯାହା 48 ଘଣ୍ଟାର ଗୋଟେ ଭଙ୍ଗୁର ଯୁଦ୍ଧ ବିରତି ରାଜିନାମା ହେଇଛି। ଆଶା କରୁଛୁ ଯେ ସେ ତାଙ୍କର ଉଭୟ ଶାନ୍ତିରେ ରୁହନ୍ତୁ। କିନ୍ତୁ ଇଏ ଖ୍ୱାଜା ଅହମ୍ମଦ ଆସିଫ, ତାଙ୍କର ଯିଏ ପ୍ରତିରକ୍ଷା ମନ୍ତ୍ରୀ, ସିଏ ବକ୍ତବ୍ୟ ଦେଇ କହିଲେ ଯେ ଭାରତ ଡାର୍ଟି ୱାର କରୁଛି, ଆମେ ଦି ଫ୍ରଣ୍ଟରେ ଲଢିବାକୁ ପ୍ରସ୍ତୁତ। ତା ଅର୍ଥ ଆଫଗାନିସ୍ତାନ ସହିତ, ଭାରତ ସହିତ ଲଢିବାକୁ ପ୍ରସ୍ତୁତ। ତ ଇଏ ଗୋଟେ କଣ ଦାୟିତ୍ୱହୀନ ମନ୍ତବ୍ୟ ଏବଂ ଉତ୍ତେଜନା କରିବା, ଯୋଉଟା ଅପରେସନ ସିନ୍ଦୁର ବେଳେ ଉତ୍ତେଜନା ଦକ୍ଷିଣ ଏସିଆରେ ଥିଲା, ପୁଣି ସେଠି ଆଫଗାନିସ୍ତାନ ପାକିସ୍ତାନର
ମନ୍ତବ୍ୟ କୁହାଯାଇପାରେ ସାର୍?
ହଁ, ଏଟା ଉତ୍ତେଜନା ପ୍ରବଣ ମନ୍ତବ୍ୟ, ଦାୟିତ୍ୱହୀନ ମନ୍ତବ୍ୟ। ଏବଂ ପୁଣି ଯେତେବେଳେ ଆମେ ଭାରତ ପାକିସ୍ତାନ ଅପରେସନ ସିନ୍ଦୁର ପରେ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଅଛି, ବର୍ଡରରେ କୌଣସି କନଫ୍ଲିକ୍ଟ ନାହିଁ, ସେଠି ଯେତେବେଳେ ବର୍ଡରରେ କନଫ୍ଲିକ୍ଟ ହଉଛି, ତେଣୁ ଇଏ ଉତ୍ତେଜନା ପୁଣି କରିକି ଡାଇଭର୍ଟ କରିବାକୁ ଚାହୁଁଛନ୍ତି ପାକିସ୍ତାନ ସରକାର ବା ପାକିସ୍ତାନ। ତାଙ୍କର ବିଫଳତା ଯୋଉଟା ଅଛି, ତାଙ୍କ ଦେଶ ଭିତର ଯୋଉ ରାଜନୈତିକ ଅସନ୍ତୋଷ, ଅର୍ଥନୈତିକ ସଙ୍କଟ ଏବଂ ସାମରିକ ମ୍ୟାନେଜମେଣ୍ଟ, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବା କଷ୍ଟ ହଉଛି।
ସାର୍, କିନ୍ତୁ ଗତ ଆମେ ଯଦି ଅପରେସନ ସିନ୍ଦୁର କଥା କହିବା, ସେତେବେଳେ ଯେଉଁ ସବୁ ପଦକ୍ଷେପ ଭାରତ ନେଲା, ସାମରିକ କ୍ଷେତ୍ରରେ ହେଉ, ଡିପ୍ଲୋମାଟିକାଲି ବା କୂଟନୈତିକ ସ୍ତରରେ ହେଉ, ଏସବୁର ପ୍ରଭାବ ପାକିସ୍ତାନ ଉପରେ ପଡ଼ିଛି। କିନ୍ତୁ ଏହି ସମୟରେ ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ମନ୍ତବ୍ୟ ଦେବା, ଇଏ ଉସ୍କାଇବା ଭଳି କଥା ହେଇପାରେ, ଯାହା ଆପଣ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।